ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ଜଗତଜନନୀ ମା କନକଦୁର୍ଗାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ, ଆପଣ ଖୁସିରେ ଓ ଆନନ୍ଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ପ୍ରଭୁ ମୁକ୍ତେଶ୍ୱରଙ୍କର କରୁଣା ଆପଣଙ୍କୁ ପ୍ରତ୍ୟେକ ସମୟରେ ସମସ୍ତ ପ୍ରକାର ବିପଦରୁ ରକ୍ଷା କରିବା ସହିତ ଗ୍ରହ ପୀଡ଼ାରୁ ଆପଣଙ୍କୁ ମୁକ୍ତି କରୁ। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2025ର ପ୍ରଥମ ଗ୍ରହ ଯୋଗ ଗଜକେଶରୀ ଯୋଗ। ଏହି ଗଜକେଶରୀ ଯୋଗଟି ଅତ୍ୟନ୍ତ ପ୍ରଭାବଶାଳୀ ଯୋଗ। ଯେପରି ମାଲବ୍ୟ ଯୋଗ, ଶଶ ଯୋଗ, ହଂସ ଯୋଗ, ଭଦ୍ର ଯୋଗ, ରୁଚକ ନାମକ ପଞ୍ଚ ମହାପୁରୁଷ ଯୋଗର ପ୍ରଭାବ ବ୍ୟକ୍ତିର ଜୀବନକୁ ପ୍ରଭାବିତ କରିଥାଏ, ସେହିପରି ଭାବରେ ଏ ଗଜକେଶରୀ ଯୋଗର ପ୍ରଭାବ ଅବର୍ଣ୍ଣନୀୟ। ଗଜକେଶରୀ ଯୋଗ ପ୍ରଭାବରେ ମନୁଷ୍ୟ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବାର ସୁଯୋଗ ପ୍ରାପ୍ତି କରେ। ତେବେ ଦର୍ଶକ ବନ୍ଧୁ, ଏ ଗଜକେଶରୀ ଯୋଗଟି ନିର୍ମାଣ ହେଉଛି କେବେ ଏବଂ କେଉଁ ରାଶିରେ ଏ ଗଜକେଶରୀ ଯୋଗର ନିର୍ମାଣ, ତାହା ସର୍ବପ୍ରଥମେ ଜାଣିବା। ଗଜକେଶରୀ ଯୋଗ 2025, ବୃଷ ରାଶିରେ ଗଜକେଶରୀ ନାମକ ରାଜଯୋଗ। ଭାଗ୍ୟ ଖୋଲିବ ସାତ ରାଶି ବ୍ୟକ୍ତିଙ୍କ। ସବୁ ପ୍ରକାରର ଶୁଭ ଫଳ ଲାଭ କରିବେ ଏହି ସାତ ରାଶିର ବ୍ୟକ୍ତି। ଏବଂ ବିଶେଷ କରି 9 ଜାନୁଆରୀ 2025 ରାତ୍ର 8ଟା 45 ମିନିଟରେ କୃତିକା ନକ୍ଷତ୍ର ବୃଷ ରାଶିରେ ସୃଷ୍ଟି ହେଉଛି ଗଜକେଶରୀ ନାମକ ରାଜଯୋଗ। ବୃଷ ରାଶିରେ ବୃହସ୍ପତିଙ୍କ ସହ ଚନ୍ଦ୍ରଙ୍କର ଯୋଡ଼ି ହେବା ବା ଏକତ୍ର ଚନ୍ଦ୍ର ବୃହସ୍ପତି ବାସ କରିବା ଯୋଗର ନାମ ଗଜକେଶରୀ ରାଜଯୋଗ। ଏ ଗଜକେଶରୀ ରାଜଯୋଗ ପ୍ରଭାବରେ ଆପଣ ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି କରିବାର ଅଧିକାର ଲାଭ କରିଥାନ୍ତି। ଗଜକେଶରୀ ରାଜଯୋଗ ପ୍ରଭାବରେ ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର, ଲାଭ କ୍ଷେତ୍ର ଏବଂ ପାରିବାରିକ ଜୀବନର ସୁଖ ଏବଂ ସୌଭାଗ୍ୟ ବ୍ୟକ୍ତିକୁ ପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଗଜକେଶରୀ ଯୋଗର ପ୍ରଭାବ କେଉଁ ସାତୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଭରିବାର ସମୟ ଆଣିକି ଆସୁଛି ଏବଂ ସେ ଭାଗ୍ୟଶାଳୀ ସାତ ରାଶି କିଏ, ଏ ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶିର ଦ୍ୱିତୀୟ ଭାବରେ ବୃହସ୍ପତି, ଶୁଭଫଳ ପ୍ରାପ୍ତିର ସମୟ ଚାଲିଛି ଏବଂ ବୃଷ ରାଶିରେ ବୃହସ୍ପତିଙ୍କ ସହିତ ଚନ୍ଦ୍ରମାର ଯୁତି, ଗଜକେଶରୀ ରାଜଯୋଗର ନିର୍ମାଣ। ତେଣୁ ମେଷ ରାଶିର ବ୍ୟକ୍ତି ଧନଲାଭ, କର୍ମଲାଭ, ସମ୍ମାନ ଲାଭ, ଦୂରଯାତ୍ରା ଏବଂ ପ୍ରତ୍ୟେକ ଭୂମି, ଭବନ, ବାହନ କ୍ରୟ କରିବାର ସମୟ ଭୋଗ କରିବେ। ବୃଷ ରାଶିର ଲଗ୍ନରେ ଏ ଗଜକେଶରୀ ନାମକ ରାଜଯୋଗର ନିର୍ମାଣ। ବୃଷ ରାଶିର ବ୍ୟକ୍ତି ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। କିଛି ନୂତନ ଯୋଜନା ପ୍ରସ୍ତୁତ କରିବା, ନୂତନ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବା, କୌଣସି କାର୍ଯ୍ୟରେ ସଫଳତା ଲାଭ କରିବା। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ପ୍ରାୟତଃ ଦ୍ୱାଦଶ ଭାବରେ ଯୋଗଟି ନିର୍ମାଣ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତିର କ୍ଷମତା ହ୍ରାସ ପାଇବ। କର୍କଟ ରାଶି ବ୍ୟକ୍ତିମାନେ ପୂର୍ଣ୍ଣ ଶୁଭଫଳ ଲାଭ କରିବେ। ଆୟର ମାର୍ଗ ପ୍ରଶସ୍ତ ହେବ। ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ନୂତନ କର୍ମଲାଭର ଯୋଗ, ପଦୋନ୍ନତିର ଯୋଗ, ଦୂରଯାତ୍ରାର ଯୋଗ ଏବଂ ନିଜର କର୍ମସ୍ଥାନରେ କୌଣସି ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିବ। ସିଂହରାଶି ବ୍ୟକ୍ତିଙ୍କ ପାଇଁ ଦଶମ ଭାବରେ ଏହି ଗଜକେଶରୀ ନାମକ ରାଜଯୋଗର ନିର୍ମାଣ। ତେଣୁ ଆପଣଙ୍କର ନୂତନ କର୍ମ କିଛି ଆରମ୍ଭର ଯୋଗ ରହିଛି, ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି ଏବଂ ବିଶେଷ କରି ଆପଣଙ୍କର ବାପାଙ୍କର ଶରୀର ଯଦି ଅସୁସ୍ଥ ଥାଏ, ତେବେ ବାପାଙ୍କ ଶାରୀରିକ ସୁସ୍ଥତା ପ୍ରାପ୍ତିର ଯୋଗ ସୃଷ୍ଟି ହେବ। କନ୍ୟା ରାଶି ବ୍ୟକ୍ତିଙ୍କ ନବମ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ଭାଗ୍ୟରେ ଆପଣଙ୍କର ଆକସ୍ମିକ ଭାବରେ ଅର୍ଥଲାଭ, ଦୂରଯାତ୍ରା ଯୋଗ, ବ୍ୟବସାୟରେ ସଫଳତା, କର୍ମକ୍ଷେତ୍ରରେ ପ୍ରଗତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କର କିଛି କାର୍ଯ୍ୟ ଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଏକ୍ଜାମ ବା ଇଣ୍ଟରଭ୍ୟୁରେ ପୂର୍ଣ୍ଣ ସକ୍ସେସ୍ ଲାଭ କରିବେ।
ତୁଳାରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। ବିଛା ରାଶିର ବ୍ୟକ୍ତି ଉତ୍ତମ ଫଳ ଲାଭ କରିବେ। ବୈବାହିକ କାର୍ଯ୍ୟ ଫିକ୍ସ ହେବାର ଚାନ୍ସେସ୍ ଅଧିକ ରହିଛି। ଆପଣଙ୍କର ବିବାହ ଯଦି ଫାଇନାଲ ହେଇପାରୁନି, ଏ ସମୟରେ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ହେବ। ବିବାହ ଜନିତ ବା କୌଣସି ଶୁଭକର୍ମ ଜନିତ ସମ୍ବାଦ ଆପଣ ପ୍ରାପ୍ତି କରିବେ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ, କିନ୍ତୁ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଲାଭର ଯୋଗ ରହିଛି। ନୂତନ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ବିବାହ କର୍ମ ସମ୍ପାଦିତ ହେବାର ଯୋଗ ରହିଛି। ଆକସ୍ମିକ ଅର୍ଥଲାଭର ଯୋଗ ରହିଛି ଏବଂ ନୂତନ ପଦପଦବୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କୁମ୍ଭ ରାଶି ପାଇଁ ମଧ୍ୟ ଶୁଭ ଫଳ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଏ ଗଜକେଶରୀ ରାଜଯୋଗର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସାତ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଗଜକେଶରୀ ରାଜଯୋଗର ପ୍ରଭାବ ଅତ୍ୟନ୍ତ ଶୁଭ ଫଳ ଦେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏ ସାତ ରାଶିର ବ୍ୟକ୍ତିଙ୍କୁ ମିଳିବ ପୂର୍ଣ୍ଣ ସଫଳତା। ଆଜିର କଥାବସ୍ତୁକୁ ଏଇଠି ରଖିବା।